ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଆମର ସିଜନରେ ଆସିଗଲା କାଙ୍କଡ଼, ଆଉ ସେ କାଙ୍କଡ଼କୁ ମୁଁ ମସଲା ଦେଇକି ଭାଜିଛି। ବହୁତ ଟେଷ୍ଟି ରେସିପି। ଆଉ ଏଇ କାଙ୍କଡ଼ ମସଲା ଦିଆ ଭଜାକୁ ଆପଣ ଭାତ ଡାଲି ସହିତ ଖାଇଲେ ବି ଭଲ ଲାଗିବ, ପଖାଳ ଭାତ ସହିତ ଖାଇଲେ ବି ଭଲ ଲାଗିବ, ଆଉ ରୁଟି ସହିତ ବି ଖାଇଲେ ବି ଭଲ ଲାଗିବ। ନିଶ୍ଚିନ୍ତ ଏଇ କାଙ୍କଡ଼ ଆଳୁ ଭଜାକୁ ଟ୍ରାଏ କରନ୍ତୁ। ଆଉ ବର୍ତ୍ତମାନ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିକି ଏଇ କାଙ୍କଡ଼ର ରେସିପିଟା ପ୍ରିପେୟାର କରିଛି। ତ ସିଜନରେ ଆସିଗଲା ଆମର କାଙ୍କଡ଼, ତ ସେଥିପାଇଁ ଦେଖନ୍ତୁ ମୁଁ ଆଜି କାଙ୍କଡ଼ ଆଳୁ ଆମର ମସଲା ଭଜା କରିବି। ତ ଦେଖନ୍ତୁ, କାଙ୍କଡ଼କୁ ମୁଁ ଏମିତି ବଡ଼ ବଡ଼ କରିକି କାଟିକି ରଖିଛି। ଆପଣ ଚାହିଁଲେ ରାଉଣ୍ଡ ରାଉଣ୍ଡ ବି କାଟିକି ରଖିପାରିବେ, ଆପଣ ଚାହିଁଲେ ଏମିତି ଲମ୍ବାଳିଆ ବି ମୋଟା ମୋଟା ପିସ୍ କରିକି କାଟିପାରିବେ, କିନ୍ତୁ ବଟ୍ ଏମିତି ହିଁ ଟିକେ କାଟନ୍ତୁ। ଆଉ ଆଳୁକୁ ବି ଦେଖନ୍ତୁ, ଯେମିତି କାଙ୍କଡ଼ କଟା ହେଇଛି ସେମିତି ଆଳୁକୁ ବି ବଡ଼ ବଡ଼ ଗୋଲ ଗୋଲ କରିକି ମୁଁ କାଟିକି ନେଇଛି। ଆଉ ମସଲାରେ ଦେଖନ୍ତୁ, ମୁଁ ଏଇଠି ନେଇଛି 2ଟା ଶୁଖିଲା ଲଙ୍କା ଆଉ 2 ଚାମଚ ଆମର ନେଇଛି ଜିରା, ତାକୁ ବତୁରେଇ ଦେଇଛି। ରସୁଣ ମୁଁ ଗୋଟେ 15 ଖୋଲା ନେଇଛି, ଆଉ ଏଇଠି ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ। ତ ବର୍ତ୍ତମାନ ମୁଁ ଆମର ଏଇଠି ପିଆଜ, ରସୁଣ ଆଉ ଏଇଠି ଯେଉଁ ଜିରା ଆଉ ଲଙ୍କାକୁ ଭଲ ଭାବରେ ବାଟିଦେବି। ତ ଇଏ ଦେଖନ୍ତୁ, ଏ ମସଲାକୁ ଚାଲନ୍ତୁ ଭଲ ଭାବରେ ଆପଣ ଚିକଣ କରିକି ବାଟି ଦିଅନ୍ତୁ। ତ ଇଏ ଦେଖନ୍ତୁ, ଆମର ମସଲାଟା ବଢ଼ିଆ ସେ ଆମେ ବାଟିଦେଲେ। ତ ବର୍ତ୍ତମାନ କ'ଣ କରିବା, ଏଇ ଯେଉଁ ଆମର କାଙ୍କଡ଼ ଆଳୁ ରଖାହେଇଛି ଏଇଥିରେ ଏଇ ମସଲାଟାକୁ ସିଫ୍ଟ କରିଦେବା। ତ ବର୍ତ୍ତମାନ ମୁଁ ଏଇଥିରେ ଆମର ପକାଇ ଦେଉଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତ ବର୍ତ୍ତମାନ ଆପଣ କ'ଣ କରନ୍ତୁ, ପୁରା ବଢ଼ିଆ ସେ ଗୋଳେଇ ଦିଅନ୍ତୁ ଆପଣଙ୍କର କାଙ୍କଡ଼ ଆଉ ଆଳୁ ସହିତ। ତ ଏଇଠି ଦେଖନ୍ତୁ, ଆମର କାଙ୍କଡ଼ ଆଳୁ ବଢ଼ିଆ ସେ ଆମେ ମସଲାରେ ଗୋଳେଇ ଦେଲେ। ତ ଏବେ ଚାଲନ୍ତୁ ଏଟାକୁ ଆମେ ଭାଜିବା ଷ୍ଟାର୍ଟ କରିବା। ତ ମୁଁ ଏଥିରେ ଆମର 2 ସ୍ପୁନ୍ ପକାଇ ଦେଉଛି ଆଗେ ସୋରିଷ ତେଲ। ତ ବର୍ତ୍ତମାନ ଆମର ଦେଖନ୍ତୁ ତେଲ ଗରମ ହେଇଗଲାଣି, ମୁଁ ଏଇଠି କାଙ୍କଡ଼ ପକାଉଛି। କାଙ୍କଡ଼ ଆପଣ ଏକାଥରେ ସବୁ ପକାଇବେନି, ଯେତିକି ଆପଣଙ୍କ ପ୍ୟାନ୍ରେ ଜାଗା ହେବ ସେତିକି ପକାଇବେ। ମାନେ ଅଧିକା ପକାଇଲେ କ'ଣ ହେବ ନା କାଙ୍କଡ଼ ଉପରେ କାଙ୍କଡ଼ ଲାଗିଯିବ, ତ ଭଲସେ ଭାଜି ହେବନି। ତ ସେଥିପାଇଁ ଯେତିକି ଜାଗା ହେଉଛି ସେତିକି ଆପଣ ଭଲସେ ଭାଜନ୍ତୁ। ତ ଏବେ ମୁଁ କ'ଣ କରୁଛି ଦେଖନ୍ତୁ, କାଙ୍କଡ଼ ଉପରେ କାଙ୍କଡ଼ ଯେଉଁଟା ଲାଗିକି ରହିଛି ସବୁ ଖୋଲିକି ବଢ଼ିଆ ସେ ଆମର ଖେଳେଇଦେବା ଆମର ଫ୍ରାଏ ପ୍ୟାନ୍ରେ। ତ ବର୍ତ୍ତମାନ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦିଅନ୍ତୁ। ଏବେ ଏଟାକୁ କଭର୍ କରିକି ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। ତ 5 ମିନିଟ୍ ପରେ ମୁଁ ଲିଡ୍ ଓପେନ୍ କରୁଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଠି ଆମର ପିଠପାତିଆରେ ଆକୁ ହାଲକାରେ ଓଲଟେଇ ଦେବି। ଆଉ ଦେଖିପାରୁଥିବେ ମସଲାଟା କେତେ ସୁନ୍ଦର କୋଟ୍ ହେଇକି ଆମର ମାନେ କାଙ୍କଡ଼ ଆଉ ଆଳୁ ସହିତ ଲାଗିଯାଇଛି। ତ ହାଲକାରେ ଏଟାକୁ ଗୋଳେଇ ଦିଅନ୍ତୁ, ଗୋଳେଇବେନି, ଓଲଟେଇ ଦେବେ। ଓଲଟେଇଲେ ଏଇଟା ଭଲସେ ହେବ, ଗୋଳେଇଲେ ଭାଙ୍ଗିଯିବ। ଓଲଟେଇ ସାରିଲା ପରେ ବର୍ତ୍ତମାନ ଆପଣ କ'ଣ କରନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ମିଡ଼ିୟମ୍ କରିକି ଆକୁ କଭର୍ କରିକି କୁକ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କର କାଙ୍କଡ଼ ବି ସିଝିଯିବ, ଆଳୁ ବି ସିଝିଯିବ। ତ ବର୍ତ୍ତମାନ ମୁଁ ଆଉ 5 ମିନିଟ୍ ପରେ ଲିଡ଼୍ଟାକୁ ଓପେନ୍ କଲାବେଳକୁ ଆପଣ ଦେଖନ୍ତୁ ଆମର ପରଫେକ୍ଟ କାଙ୍କଡ଼ ଆଉ ଆଳୁ ବଢ଼ିଆ ସେ ସିଝିଯାଇଛି। ଆଉ ଏବେ ଏଇଟାକୁ ମୁଁ ହାଲକାରେ ବି ଓଲଟଉଛି। ତ ଆପଣ ଦେଖିକି ଜାଣିପାରୁଥିବେ ମସଲା ବି ବଢ଼ିଆ ସେ କୋଟ୍ ହେଇଗଲାଣି ଆଉ ଆମର କାଙ୍କଡ଼ ଆଉ ଆଳୁ ଯେତିକି ସିଝିବା କଥା ପରଫେକ୍ଟ ସିଝିଯାଇଛି। ଆଉ ଅଧିକ କଭର୍ କରିକି କୁକ୍ କରିବେନି, ନହେଲେ ଆପଣଙ୍କର କାଙ୍କଡ଼ ଆଳୁ ସବୁଯାକ ବେଶୀ ଓଭର କୁକ୍ ହେଇଯିବ। ତ ବର୍ତ୍ତମାନ ମୁଁ କ'ଣ କରିବି, ଲିଡ଼୍ଟାକୁ ଓପେନ୍ କରିବି ଆଉ ଏଇଟାକୁ ଗୋଟେ 5-10 ମିନିଟ୍ ପୁରା ଲୋ ଫ୍ଲେମ୍ରେ ଏଇଟାକୁ ଭାଜିବି। ପୁରା ସିମ୍ କରିକି ଭାଜନ୍ତୁ, ଯାହାଫଳରେ ଏଇଟା ଆଉ ଟିକେ କ୍ରିସ୍ପି ହେବ, ଆଉ ଟିକେ ଟେଷ୍ଟି ଲାଗିବ ଖାଇଲା ବେଳକୁ। ତ 5-10 ମିନିଟ୍ ପରେ ଆପଣ ଦେଖନ୍ତୁ ଆମର ଆଳୁ କାଙ୍କଡ଼ କେତେ ବଢ଼ିଆ ସେ ମସଲାରେ କୋଟ୍ ହେଇଯାଇଛି, ବଢ଼ିଆ ସେ ଭାଜି ବି ହେଇଗଲାଣି, ବହୁତ କ୍ରିସ୍ପି ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ତ ବର୍ତ୍ତମାନ ଏଇଟାକୁ ଚାଲନ୍ତୁ ଏବେ ଆମେ ଗରମ ଗରମ ସର୍ଭ କରିବା ଭାତ ଡାଲି ସହିତ। ବହୁତ ବଢ଼ିଆ କମ୍ବିନେସନ୍ ଭାତ ଡାଲି ସହିତ ଯଦି ଏଇଟାକୁ ଖାଇବେ। ତ ଏବେ ବର୍ତ୍ତମାନ ଆମର କାଙ୍କଡ଼ ଭଜା ରେଡ଼ି। କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ବି ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.